ଜୟ ଜଗନ୍ନାଥ। ମୁଁ କରଣ ସିଂ ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ୱିଥ୍ ଓଡ଼ିଆ ଷ୍ଟାର। ଆଜି ହେଉଛି ମହାଶିବରାତ୍ରି। ଏବେ ମୁଁ ଆସି ପହଞ୍ଚି ଭୁବନେଶ୍ୱରର ସବୁଠାରୁ ବଡ଼ ମନ୍ଦିର ଲିଙ୍ଗରାଜ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରକୁ କେତେ ବଢ଼ିଆ ଭାବରେ ସଜା ହେଇଛି। ତ ଚାଲନ୍ତୁ, ମୋ ସାଙ୍ଗରେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାକି ଆମେ ଆଜି ଲିଙ୍ଗରାଜ ମନ୍ଦିରକୁ ବୁଲି ପାରିବା। ଭିତରକୁ କ୍ୟାମେରା ଆଲାଉ ଅଛି କି ନାହିଁ ମୁଁ ଜାଣିନି, ହେଲେ ଫିର୍ ବି ଚାଲନ୍ତୁ ମୋ ସାଙ୍ଗରେ ଯିବା। କ୍ୟାମେରା ଯେଉଁ ଯାଏଁ ଆଲାଉ ଥିବ ସେ ଯାଏଁ ବୁଲିକି ନିଶ୍ଚୟ ରୂପେ ଦେଖିବା। ଆଉ ଆଜି ଏଠି ଭଜନ ସମାରୋହର ଆରେଞ୍ଜମେଣ୍ଟ କରାଯାଇଛି, ତ ଭଜନ ସମାରୋହ ସାମିଲ ହେବା। ଭଜନ ସମାରୋହରେ ଅନୁରାଧା ପୌଡ଼ୱାଲ ଆସିଛନ୍ତି, ତାଙ୍କ ଗୀତ ନିଶ୍ଚୟ ରୂପେ ଆମେ ଶୁଣିବା। ଚାଲ ଭାଇ, ଆଉ ଡେରି କରିବାନି, ଫଟାଫଟ ଯାଇ ମନ୍ଦିର ବୁଲି ଆସିବା।
ୱାଓ, ଆପଣମାନେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରକୁ କେତେ ବହୁତ ବଢ଼ିଆ ଭାବରେ ସାଜସଜା କରାଯାଇଛି। ବାପରେ, ଆପଣମାନେ ଦେଖୁଥିବେ ଲିଙ୍ଗରାଜ ମନ୍ଦିର ବାହାରେ କେତେ ଭିଡ଼। ବହୁତ ବୁଲିଲା ପରେ ଯାଇକି ଏଣ୍ଟ୍ରି କରିବାର ବାଟ ମିଳିଛି। ତ ଏଇ ବାଟେ ଆମେ ଲିଙ୍ଗରାଜ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି ମିଳୁଛି କି ନାହିଁ ଜାଣିନି, ଫିର୍ ବି ଏତେ ଭିଡ଼ ଦେଖି ମୋ ମୁଣ୍ଡ ଖରାପ ହେଇଲାଣି, ମୁଣ୍ଡ ବିନ୍ଧିଲାଣି। ବାପରେ, କି ଭିଡ଼, କି ଲମ୍ବା ଲାଇନ୍! ଚାଲନ୍ତୁ, ଫିର୍ ବି ଲାଇନ୍ରେ ଠିଆ ହେଇ ଧୀରେ ଧୀରେ ଭିତରକୁ ଯିବା। ବହୁତ ଭାଇ, ବହୁତ ଶ୍ରଦ୍ଧାଳୁମାନେ ଠିଆ ହେଇଛନ୍ତି। ଆମେ ବି ଲାଇନ୍ରେ ଠିଆ ହେଇକି ଭିତରକୁ ଯାଇ ଭୋଲା ବାବାର ଦର୍ଶନ କରିବା। ଜୋର ସେ ବୋଲୋ ଜୟ ବାବା ଭୋଲେନାଥ। ପ୍ରାୟ ଅଧଘଣ୍ଟା ହେଲା ଆମେ ଲାଇନ୍ରେ ଠିଆ ହେଇଛେ। ଆପଣମାନେ ଦେଖୁଥିବେ ଲାଇନ୍ ତ ଚାରିଟା ଲାଇନ୍ ହେଇଛି। ଧୀରେ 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 ଲାଇନ୍ ଆଗକୁ ଗଡ଼ୁଛି। ଫିର୍ ବି ଯେତେବେଳେ ଆସିଛେ ଭୋଲା ବାବୁକୁ ଦର୍ଶନ କରିବା ପାଇଁ, ତ ଲାଇନ୍ରେ ଠିଆ ନହେଲେ ମଜା କ'ଣ ଲାଗିବ? ଲମ୍ବା ଲାଇନ୍ରେ ଠିଆ ହେଇ ଭୋଲା ବାବୁକୁ ଦର୍ଶନ କରିବାର ମଜା ବି କିଛି ଅଲଗା।
ଅଲରେଡ଼ି ଆପଣମାନେ ଦେଖୁଛନ୍ତି ମନ୍ଦିରରେ ବହୁତ ଭିଡ଼, ସେଥିପାଇଁ ମନ୍ଦିର ଭିତରକୁ ଆଉ ଆଲାଉ କରୁନାହାନ୍ତି। ବଟ୍ ଫିର୍ ବି ଲୋକମାନେ ଏତେ ଭିଡ଼ ଲାଗୁଛି ଗୋଟେ ମିନି ବାଲିଯାତ୍ରା ହେଲା ଭଳିଆ। ତ ଭିଡ଼ ପାଇଁ ମନ୍ଦିର ଭିତରକୁ ଯାଇପାରିଲେନି। ଏବେ ଚାଲ ବାହାରେ ଟିକେ ବୁଲିକି, ବାହାରେ ବୁଲିକି ଟିକେ ଦେଖିବା, କାହିଁକିନା ଏତେ ଭିଡ଼ ଭିତରେ ମୋତେ ଲାଗୁନି ଆମେ ଆଉ ମନ୍ଦିର ଭିତରେ ଯାଇ ଠାକୁରଙ୍କୁ ଦର୍ଶନ କରିପାରିବା। ଫିର୍ ବି ଚାଲ ବାହାରେ ବୁଲି ଜାଗରର ମଜା ନେବା।
ମନ୍ଦିରର ମେନ୍ ଗେଟ୍ ତ ବନ୍ଦ କରିଦେଇଛନ୍ତି। ବହୁତ ବୁଲିଲା ପରେ ଜଣାପଡ଼ିଲା କି ଏଇପଟେ ଏଣ୍ଟ୍ରି ମିଳୁଛି, ହେଲେ ବହୁତ ରିକ୍ୱେଷ୍ଟ କଲା ପରେ ଜଣେ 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 କରିକି ଏଣ୍ଟ୍ରି ଦେଉଛନ୍ତି। ଚାଲନ୍ତୁ, ଏଇ ବାଟେ ଏଣ୍ଟ୍ରି କରିଯିବା ମନ୍ଦିର ଭିତରକୁ ଆଉ ଦେଖିବା ଶ୍ରଦ୍ଧାଳୁମାନେ ମନ୍ଦିର ଭିତରେ ବସି କ'ଣ କରୁଛନ୍ତି। ଚାଲନ୍ତୁ, ଯଥାଶୀଘ୍ର ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ଭିତରେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ବହୁତ ସାରା ଶ୍ରଦ୍ଧାଳୁ ଆ ଭିତରେ ବସି ନିଜ ନିଜର ମନସ୍କାମନା ପାଇଁ ଦୀପ ଜଳେଇ ବସିଛନ୍ତି। ତ କେଉଁ ପଟେ ଭିତରକୁ ଯିବା ମୁଁ ବୁଝିପାରୁନି, କାହିଁକିନା ସାମ୍ନା ତ ବହୁତ ଭିଡ଼। ଚାଲନ୍ତୁ, ଫିର୍ ବି ସାଇଡ଼୍ରେ କେଉଁଠି ରାସ୍ତା କାଢ଼ି ଭିତରକୁ ଯିବା ଆଉ ମନ୍ଦିର ଚାରିପଟେ ଟିକେ ବୁଲି ଆସିବା, ଦେଖିବା ମନ୍ଦିର ଭିତରେ କେତେ ପରିମାଣରେ ଶ୍ରଦ୍ଧାଳୁ ଅଛନ୍ତି। ତ ଚାଲନ୍ତୁ, ଫାଇନାଲି ରାସ୍ତା ମିଳିଯାଇଛି। ମନ୍ଦିର ପଛପଟେ ଗୋଟେ ଛୋଟିଆ ରାସ୍ତା, ସେପଟେ ଚାଲନ୍ତୁ। ଏଠି ଡେଇଁକି ଯିବାକୁ ପଡ଼ିବ, ଫିର୍ ବି ଆସିଛେ ମାନେ ମନ୍ଦିର ଭିତରକୁ ନିଶ୍ଚୟ ଯିବା। ଘଣ୍ଟ ସଂକୀର୍ତ୍ତନ କୀର୍ତ୍ତନର ସାଉଣ୍ଡ ଶୁଣିପାରୁଥିବେ, ମନ୍ଦିର ଭିତରେ କୀର୍ତ୍ତନ ଚାଲିଛି। ବାহ!
ମନ୍ଦିରର ଦର୍ଶନ ମିଳିଗଲା। ଦେଖନ୍ତୁ, ମନ୍ଦିର ଭିତରେ କେତେ ଲୋକ, କେତେ ଭିଡ଼, ବାପରେ ବାପ! ସମସ୍ତେ ନିଜର ମନସ୍କାମନା ପାଇଁ ଦୀପ ଜାଳି ବସିଛନ୍ତି। ଆମେ ବି ଆସିଛେ ସେଇଥିପାଇଁ। ଯେତେ ଆମେ ପାଖେଇ ପାଖେଇ ଆସୁଛେ, ଆପଣମାନଙ୍କୁ କୀର୍ତ୍ତନର ସାଉଣ୍ଡ ଶୁଣାଯାଉଥିବ। କୀର୍ତ୍ତନ ସାଉଣ୍ଡ ଶୁଣି ମୁଁ ତ ଭାଇ ରହିପାରୁନି। ଚାଲନ୍ତୁ, କୀର୍ତ୍ତନିଆ ଦଳ ସାଙ୍ଗରେ ମିଶି ଟିକେ କୀର୍ତ୍ତନ କରିବା।
ବାଦାମବାଡ଼ିର ହଳଦୀ ପାମ୍, ସୋନାଲି ପାମ୍। କଟକ ବାଦାମବାଡ଼ିର ହଳଦୀ ପାମ୍, ସୋନାଲି ପାମ୍ ଡାକ ଶୁଣୁଛନ୍ତି, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣଙ୍କ ସାଥୀ ଆପଣଙ୍କ ଅପେକ୍ଷାରେ ଅଛନ୍ତି।
ବାପରେ ବାପ, କେତେ ଭିଡ଼ ଦେଖୁଛନ୍ତି! ମନ୍ଦିର ପୁରା ଜାମ୍ ଅଛି। ସେଇଥିପାଇଁ ବାହାର ପଟେ, ମେନ୍ ଗେଟ୍ ପଟେ ମନ୍ଦିର ଭିତରକୁ ଏଣ୍ଟ୍ରି ବନ୍ଦ କରିଦେଇଛନ୍ତି। ଏତେ ଭିଡ଼ ଭାଇ, ଦେଖିକି ମୁଣ୍ଡ ଖରାପ ହେଇଯାଉଛି। କେତେ ମାତ୍ରାରେ ଶ୍ରଦ୍ଧାଳୁମାନେ ଏଠି ବସିଛନ୍ତି। କିନ୍ତୁ ମନ୍ଦିର ବେଢ଼ାରେ ତ ଆମେ ବୁଲୁଛେ, ମନ୍ଦିର ଚାରିପଟେ ବୁଲୁଛେ, ହେଲେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ, ଭୋଲାବାବୁକୁ ଦର୍ଶନ କରିବା ପାଇଁ ସେ ଗେଟ୍ଟିକୁ ବନ୍ଦ କରିଦିଆଯାଇଛି। କାହାକୁ ଛଡ଼ା ଯାଉନି। କେବଳ ପଣ୍ଡାମାନେ ଯେଉଁ ଅଛନ୍ତି, ତାଙ୍କ ଫ୍ୟାମିଲି ମାନେ ହିଁ ଭିତରେ ବୁଲିପାରିବେ। ପୋଲିସ ମାନେ ତା ଭିତରେ ବୁଲୁଛନ୍ତି, ଆଉ କାହାରିକୁ ତା ଭିତରକୁ ଛଡ଼ା ଯାଉନି। ଚାଲନ୍ତୁ, ଏତିକି ବହୁତ। ମନ୍ଦିର ଭିତରେ ଆମେ ବୁଲୁଛେ, ସେଇଟା ବହୁତ ବଡ଼ କଥା।
ଦକ୍ଷିଣ ଦ୍ୱାର ପଟେ ଗହଳି କରନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ, ରାସ୍ତା ଛାଡ଼ନ୍ତୁ। ସେବକମାନେ ଯାଇପାରୁନାହାନ୍ତି, ଅସୁବିଧା ହେଉଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଦକ୍ଷିଣ ଦ୍ୱାରରେ ଭିଡ଼ କରନ୍ତୁ ନାହିଁ, ଦୟାକରି ରାସ୍ତା ଛାଡ଼ନ୍ତୁ, ସେବକମାନଙ୍କୁ ଯିବାକୁ ଦିଅନ୍ତୁ। ସେବକମାନେ।
ଫାଇନାଲି ଆମେ ବାହାରି ଗଲେ ନା ବାହାରକୁ? ହଁ, ବାହାରି ଆସିଲେ ନା? ଓ, ଏକ୍ଜିଟ୍ ଏଇପଟେ କରିବା। ଏଇପଟେ ଛାଡ଼ୁଛନ୍ତି। ବାପରେ, କି ଭିଡ଼ ବେ ଭିତରେ! ଯାଉ, କଷ୍ଟ ହଉ ବରଂ, ଭିତରେ ଯାଏ ତ ଯାଇକି ମନ୍ଦିର ବେଢ଼ାରୁ ବୁଲିକି ଆସିଲେ।
ଅଛନ୍ତି ସେ ଭାଇ, ମୁଁ ଯାଇଥିଲି, କହିକି ଯାଇଥିଲି।
ମନ୍ଦିର ଦର୍ଶନ ତ ସରିଗଲା, ଏବେ ସମୟ ହେଇଛି ମେଳା ବୁଲିବାର। ଚାଲନ୍ତୁ ସାଙ୍ଗ ହେଇ ଟିକେ ମେଳା ବୁଲିବା। ଆଉ ଏଠି ଭଜନ ସମାରୋହର ବନ୍ଦୋବସ୍ତ କରାଯାଇଛି, ଯେଉଁଥିରେ ଆସିଛନ୍ତି ନ୍ୟାସନାଲ୍ ସିଙ୍ଗର, ସମସ୍ତଙ୍କର favourite Anuradha Paudwal ma'am and Babul Supriyo sir.
ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ଥିବା ମଞ୍ଚ ଉପରେ ସମସ୍ତ କର୍ପୋରେଟର ଓ ସମ୍ମୁଖରେ ଥିବା ସମସ୍ତ ଅତିଥିଗଣ ଠାରୁ ଆରମ୍ଭ କରି ଗୁରୁଜନ ମଣ୍ଡଳୀ, ମା, ମାଉସୀ ସମସ୍ତଙ୍କୁ ଆଜି ପବିତ୍ର କାର୍ଯ୍ୟକ୍ରମରେ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏ ପବିତ୍ର ଦିନରେ ଆମେ ଗୋଟିଏ କଥା ଦେଖୁଛେ, ଶ୍ରଦ୍ଧାଳୁମାନଙ୍କ ପାଖରେ ଯେଉଁ ଭକ୍ତିଭାବ ଆସିଛି, କେତେବେଳେ ମହାଦୀପ ଉଠିବ ତାକୁ ଶ୍ରଦ୍ଧା
ଅଛନ୍ତି, ସୁରମୋସ ଅଛନ୍ତି, ଅଶୋକ ଭାଇନା ଅଛନ୍ତି, ଆମର ମେୟର ଅଛନ୍ତି, ଆମ ସମସ୍ତେ ସମ୍ମାନିତ ଅତିଥିବୃନ୍ଦ ଅଛନ୍ତି, କର୍ପୋରେଟର ଭାଇ ଭଉଣୀ ଅଛନ୍ତି, ବାବୁ ଅଛନ୍ତି, ବହୁତ ଜଣ ଅଛନ୍ତି। ଆପଣମାନେ ଆଗରେ ଯେଉଁମାନେ
ଖାଲି ମନ୍ଦିର ଭିତରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିନାହିଁ, ଭଜନ ସମାରୋହ ଦେଖିବା ପାଇଁ ବି ଆପଣ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। କାହିଁକି ନା ଆଜି ଆସିଛନ୍ତି ଅନୁରାଧା ପୌଡ଼ୱାଲ ମ୍ୟାମ୍ ଆଣ୍ଡ ବାବୁଲି ସୁପ୍ରିୟ ସାର୍। ତ ଚାଲନ୍ତୁ, ଆମେ ବି ଭଜନ ସମାରୋହର ମଜା ନେବା ଆଉ ନିଜର ଫେଭରେଟ୍ ସିଙ୍ଗରମାନଙ୍କ କଣ୍ଠରୁ ଗୀତ ଶୁଣି ଏନ୍ଜୟ କରିବା।
যে তুমি আলো দিতে প্রতিদিন সূর্য ওঠাও, তাদের বুঝে দাও সেই তুমি পাথরেও ফুল যে ফোটাও। জীবন মরুতে করুণা ধারায় ভর প্রভু, মঙ্গল দীপ জেলে অন্ধকারে দু চোখ আলোয় ভর প্রভু। তবু যারা বিশ্বাস করে না তুমি আছো, তাদের মার্জনা কর প্রভু।
ଦ୍ୱିତୀୟ କଥା ବି, ଯେଉଁ ମହାଦେବ ତାଙ୍କ ଜଟାରେ ଗଙ୍ଗାକୁ ଜଟାରେ ନେଇ ଆସିଥିଲେ ପୃଥିବୀ ଭଗୀରଥୀଙ୍କ ନେତୃତ୍ୱରେ।
ଫାଇନାଲି ମନ୍ଦିର ଦର୍ଶନ ତ ସରିଗଲା, ଏବେ ସମୟ ହେଇଛି ବିଦାୟ ନେବାର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବାକୁ ତ ଜମାରୁ ନୁହଁ। ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କ ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ତମକୁ ଆସିବ। ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ଜବରଦସ୍ତ। Till then, bye bye, love you, good night. ଜୟ ବାବା ଭୋଲେନାଥ, ଜୟ ଜଗନ୍ନାଥ।